ଧୁଆ ହେଲା।
ଭାଇ, ଗୋଡ଼ ଧୁଆ ହେଲା। ଭାଇ ଗୋଡ଼ ଧୋଉଛି। ଭଗବାନ, ତୁ ଭିଣେଇ ଗୋଡ଼ ସିନା ଧୁଅନ୍ତୁ, ଆଉ ଭାଇ ଭଉଣୀ ଗୋଡ଼ କ'ଣ ଧୋଇବୁ? ଯା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ଏବେ ମୋ ଭଉଣୀ ଘରକୁ। ତାଙ୍କ ଘର ପାଖାପାଖି ହେଇଗଲୁଣି। ଯାଉଛୁ, ଏ ଗାଁ ଭିତରେ ଯାଉଛୁ। ସାଙ୍ଗମାନେ, ଦେଖନ୍ତୁ ଏ ଗାଁଟା କେମିତି। ଏଇଠୁ ଲେଫ୍ଟ, ହଁ, ଏଇଠି ସ୍କୁଲ ପିଲାମାନେ ତାଙ୍କର ସବୁ ଯାଉଛନ୍ତି ସ୍କୁଲ। ଏଇଟା ପୋଖରୀଟା, ଏଇଟା ପୋଖରୀଟା ବୋଧେ ନା?
ଯାଉନାହାନ୍ତି, ସ୍କୁଲରୁ ଆସୁଛନ୍ତି।
ହଁ, ଏକ୍ଜାମ ଚାଲିଛି ଆମ ପୁଅର ବି, ମୋ ଭଉଣୀ ପୁଅର ବି ଏକ୍ଜାମ ଚାଲିଛି।
ମାଛ ଚାଷ କଣ?
ସେ କହିଲା ସେ 9ଟା ଭିତରେ ପଳେଇ ଆସିବ।
ବର ଗଛଟା ବଡଟା।
ଦେଖିବ ଏଇନା ସେ ଅଣ୍ଡା ଦେଖିକି କ'ଣ ହବ, ସେ ଦୌଡ଼ିକି ପଳେଇ ଆସିବ।
ଏଇ ଆଗରେ ଗାଡି।
ତା ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ତାଙ୍କ ଗାଁ ମନ୍ଦିର। ଏଇଟା କୋଉ ମନ୍ଦିର?
ନରସିଂହୀ ମନ୍ଦିର ହେଇଥିବ।
ହଁ, ଏଇଟା କୋଉ ମାଙ୍କ ମନ୍ଦିର ବୋଧେ। ଏଇଟା ହଉଛି ତାଙ୍କ ଗାଁ ମନ୍ଦିର। ଏଇଠି ସବୁ ବସିଛନ୍ତି ଗାଁ ଲୋକମାନେ, ଅନେଇଛନ୍ତି। ଠିକ ରାସ୍ତାରେ ମୋ ଭାଇ, ମୋ ଦାଦା ମତେ କହୁଛି ଆମେ ଠିକ ରାସ୍ତାରେ ଯାଉଛୁ ତ ଭଉଣୀ ଘର।
ରାସ୍ତା କଣ ଇଆଡେ କଞ୍ଜଷ୍ଟେଡ ହେଇଗଲା? ତାଙ୍କ ଚଉଡ଼ା ରାସ୍ତା ଥିଲା।
ହଁ, ଚଉଡ଼ା ରାସ୍ତା।
ହଁ, ଚଉଡ଼ାରେ ଏଇଟା।
ସେଇ ଜାଗା ଗାଁ ରାସ୍ତାଟା ଚଉଡ଼ା ଥିଲା ନାଇଁ?
ହଁ।
ଇଆଡକୁ ଆଉ ଚଉଡ଼ା।
ଭଉଣୀ ଘର ଗାଁ ସେ ଜାଣିପାରୁନି।
ଯୋଉ ମେନ୍ ବୁଝିପାରିଲେ?
କହୁଛି ଆମେ ଠିକ ରାସ୍ତାରେ ଯାଉଛୁ।
ମେନ୍ ଗାଁଟା ହଉଛି।
କଣ ସ୍ୱାଇଁ ବାବୁ, ଶାଳୀ ଘରକୁ ଯାଉଛ?
ମଙ୍ଗଳା ଓଷା ହଉଛି ଦେଖ, ବାଟ ମଙ୍ଗଳା।
କାଇଁ? ହଁ, ଏଇଠି ଆମ ମଙ୍ଗଳା ଓଷା ହଉଛି। ଆମ ଗାଁରେ ବି ହଉଛି।
ସବୁଆଡେ ବାଟ ମଙ୍ଗଳା ହଉଛି।
ସବୁ ମଙ୍ଗଳା ଓଷା। ଆମେ ବାଟ ସାରା ଦେଖି ଦେଖି ଆସିଛୁ, ସବୁଆଡେ ମଙ୍ଗଳା ଓଷା ହଉଛି ଆଜି।
ଏଇଟା କଣ ନିଶା ମଙ୍ଗଳବାର ନା କଣ?
ହଁ, ଏଇଟା ଚୈତି, କଣ ଚୈତି ମଙ୍ଗଳବାର।
ଚୈତ ମଙ୍ଗଳ।
ଚୈତ ମଙ୍ଗଳବାର ଆମ ଘର ପାଖରେ ବି ହଉଛି। ଆମେ ଆସିଲା, ମୁଁ ବାହାରିକି ଆସିଲା ବେଳକୁ ହଉଥିଲା ଓଷା। ଆଉ ଏ ଓଷାଟା ପୁରା ଖରାରେ ହୁଏ, ଜାଣିଛନ୍ତି? ଖରାରେ ପୁରା ହୁଏ।
ଏଇ ଖରା।
ହଁ, ଏଇଠି ବୋଧେ ଗୋଟେ ଟ୍ୟୁବୱେଲ ପାଖରେ ତା ଘର।
ସୋନାଲି ଘର ସେଇଟା କି?
ଏଇଠି ଗୋଟେ ଟ୍ୟୁବୱେଲ ପାଖରେ।
ଏଇ ତ ଟ୍ୟୁବୱେଲ ତ 50 ମିଟର ଗୋଟେ ଟ୍ୟୁବୱେଲ।
ହଁ, ଏଇ ଟ୍ୟୁବୱେଲ ପାଖରେ।
ନା, ଆଗରେ।
ଟ୍ୟୁବୱେଲ ପାଖରେ ମାନେ ଟ୍ୟୁବୱେଲ ପାଖ ଆଉ ଆଗକୁ ଟିକେ ଯୋଉ ଗଡାଣିଆଟା ଅଛି ରାସ୍ତାଟା, ସେଇଟା।
ଆକ୍ଚୁଆଲି ସାଙ୍ଗମାନେ, ଆମ ଗାଁରେ ଲାଇନ କଟି ଯାଇଛି। ତାର ଫାର କିଏ ଚୋରି କରିଛି କଣ? ଆମେ ଆଇଛୁ, ସବୁ ମୋବାଇଲ ଏଇଠି ଚାର୍ଜ କରିବୁ।
ସବୁ ମୋବାଇଲ, ଲ୍ୟାପଟପ୍।
ଯଦି ଆଙ୍କ ଘରେ ଲାଇନ ନଥିବ, ସାଙ୍ଗେ ସାଙ୍ଗେ ପଳେଇବା। ଆଉ କଣ କରିବା?
ଆଉ ହଁ।
ହଁ, ଏଇଠୁ ରାଇଟ୍।
ଏଇଟା।
ଏଇଟା କଣ ସ୍ୱାସ୍ଥ୍ୟ କେନ୍ଦ୍ର ନା କଣ? ଆଁ?
ହଁ, ଏଇଠି, ହଁ, ଏଇଠି।
ଏଇଠୁ ଗାଡି ପଶିବ ତ?
ଠିକ, ହଁ।
ଏ ଆମର ଛୁଟକି।
ନା, ୟା ଭିତରେ ଗାଡି ପଶିବନି।
ପଶିବ।
ହଁ, ପଶିବ, ଆରାମସେ ପଶିବ।
ବୁଲେଇ ହବ।
ଏଇଟା ହଉଛି ମୋ ଭଉଣୀ ଘର, ଏଇ ୟେଲୋ ଘରଟା।
ଏଇଠି ରଖିଦିଅ, ଏଇଠି।
ସେ କାଇଁ, ସେ କୋଉଠି ଛିଡା ହେଇନି ତ।
ହଁ, ର, ଏଇଠୁ ହର୍ନ ମାରିବା, ର।
ଟିମା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି, ଏଇ ଘରଟା ହଉଛି ମୋ ଭଉଣୀ ଘର ଏଇଟା।
ଟିମା କାମ କରୁଛି।
ଏଇଟା, ଏଇ ଘରଟା ହଉଛି। ହର୍ନ ମାରିଲା ବେଳକୁ ବି ସେ ଆସୁନି, ଶୁଣି ପାରୁନି।
କଲ୍ କରୁଛି।
ତାକୁ କଲ୍ କରିବାକୁ ପଡିବ। ଏଇଟା ତାଙ୍କର ହନୁମାନ ମନ୍ଦିର। ଏଇଠି ବଡ ଯଜ୍ଞ ହୁଏ, ପୁରା ବଡ ମେଳା ପଡେ।
ହନୁମାନଟା ହେଇଛି ନାଇଁ?
ହଁ, ଏଇଠି ଯଜ୍ଞ ହୁଏ। ଆମେ ଏଇଟା କୋଉ ମାସରେ ହୁଏ କହିଲ ଯଜ୍ଞ? ଆମେ ଆରଥର କୋଉ ମାସରେ ଆସିଥିଲୁ? ମେ ମାସରେ ବୋଧେ, ଏପ୍ରିଲ ମାସରେ। ଏପ୍ରିଲ ମାସରେ ହୁଏ ସାଙ୍ଗମାନେ ଏଇଠି ଯଜ୍ଞ।
अभी किधर है? तेरे घर के सामने गाड़ी लेके हॉर्न बजा रहा है।
ଏପ୍ରିଲ ମାସରେ ହୁଏ। ବହୁତ ବଡ ମେଳା ପଡେ ଏଇଠି।
तेरा घर के बाहर थोड़ा हॉर्न किधर लगाऊंगा?
ଏ ଦେଖ, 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 ଏଇ ଦେଖ।
ଗାଡି ପଶିବା ଜାଗା ଅଛି ତ?
ନା, ସେପଟେ ନାହିଁ। ଏଇଠି ପଛ ରଖିଦଉନ, ମୁଁ କହିଲି ତମକୁ ସେଇଠି।
ଦେଖନ୍ତୁ ସାଙ୍ଗମାନେ, ଦେଖ, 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 ମୋଟି ମୋଟି।
କଣ କହୁଛୁ?
ସେଇଠି ପୁରେଇ ଦଉନା ଗାଡ଼ିଟା।
ଏଇ ଯୋଉ କାଦୁଅ ମାଟି ଯୋଉଟା।
ହଁ, ସେଠି ଭିତରକୁ ପୁରେଇ ଦେବୁ, ଛାଇରେ ରଖିବୁ।
ବାବୁ।
ଗୋବର ଗୁଡ଼ା ଅଛି ବା।
ସେ ଗୋବର ଘଷି ଉପରେ ଚଢିଯିବ।
କି ଖୁସି ଲୋ। ଏଇ ଓହୋ, ଏଇଠି ରହିବ ଗାଡି। ଏଇଠି ଆମ ଘଷି ଇଏ ହେଇଛି, ତାଙ୍କର ଘଷି ହେଇଛି ଏଇଠି।
ଏ ଘଷି ଉପରେ ଚଢୁନି ତ?
ନା।
ଜି ସାଲୁ, ଦେଖ ଦେଖ, ଇଏ ହଉଛି ସାଲୁ। ଏ ଗୁନୁ, ନମ ହେଲୁ କେତେବେଳେ ତ କାହିଁ ନମ ହେଇନି।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଗାଈ, ଆମ ସାଲୁ ଘର ଗାଈ ଏଇଠି। ହଁ, ଏଇଠି ତାଙ୍କ ବଡ଼ ଶ୍ୱଶୁର ଘର, ତାଙ୍କ ଘର କାମ ଚାଲିଛି। ଏଇଟା ତାଙ୍କ ପୋଖରୀ, ଏଇଟା ଆମ ଭଉଣୀ ଘର ପୋଖରୀ। ତାଙ୍କ ବାଛୁରୀ ଏଇଠି ବନ୍ଧା ହେଇଛି। ଯାଉଛି ଲୋ ବୋଉ, ମୁଁ କୋଉଠି ଝୁଣ୍ଟିକି ପଡ଼ିବି।
ए, क्या है वो? ଇଏ ଆସିଲାଣି ଗୋଡ଼ ଧୋଇବାକୁ। ଲୋ ମା ଲୋ, କ'ଣ ହଉଛି ସେ ଦେଖ।
ଯା ଯା, ତୁ ଯା।
ଧୁଆ ହେଲା।
ଭାଇ, ଗୋଡ଼ ଧୁଆ ହେଲା। ଭାଇ ଗୋଡ଼ ଧୋଉଛି। ଭଗବାନ, ତୁ ଭିଣେଇ ଗୋଡ଼ ସିନା ଧୁଅନ୍ତୁ, ଆଉ ଭାଇ ଭଉଣୀ ଗୋଡ଼ କ'ଣ ଧୋଇବୁ? ଯାହା ହଉ, ଟ୍ରେଡିସନ କୁ ବନେଇ ରଖିଛି। मेरा नहीं, मैं नहीं ଧୋଉ, ଚୁପଚାପ ତା ଗୋଡ଼ ଧୋଇଦବୁ। କି ସରମ ଲାଗୁନି ତତେ?
ବନ୍ଦ କର।
ସାଙ୍ଗମାନେ, ଆମେ ସାଲୁ ଘରକୁ ଆସି ପହଞ୍ଚିଗଲୁ। ଘର ଭିତରେ ଅଛୁ। ଟିକେ ଭିଡ଼ିଓ କରିବା ପାଇଁ ଟିକେ ଅକୱାର୍ଡ଼ ଲାଗୁଛି ମୋତେ। ନୂଆ ନୂଆ ଯେତେ ଯାହା ହେଲେ ବି ଶାଶୁ ଶ୍ୱଶୁର ତାଙ୍କର ଅଛନ୍ତି, ବାପା ବୋଉ ଅଛନ୍ତି। ଦେଖନ୍ତୁ, ବାପା ଏଇଠି ବସୁଛନ୍ତି। ଦେଖନ୍ତୁ, ବାପା ଏଇଠି ବସୁଛନ୍ତି, ବୋଉ ଏ ଘରେ ବସୁଛନ୍ତି, କଥା ହେଉଛନ୍ତି। ଆଉ ଆମ ହିରୋଇନ୍ ପୁରା ରେଡ଼ି, ସବୁଥିରେ ତ ଫରୱାର୍ଡ଼। ଆଉ ଏଠି ସବୁ ରୋଷେଇବାସ ସବୁ ସାରି ସାରିଲାଣି, ସାଲାଡ଼ ଫାଲାଡ଼ କଟା ସାରିଲାଣି। କ'ଣ क्या खुजली हुई? କାଇଁ, ଯୋଉ କାଲି ଯୋଉ ମାଡ଼ ହେଇଯାଇଥିଲା? ଆଉ ଏଇଟା କାହାର? तेरा जीजू का थोड़ा कम कर दे। हाँ, बहुत कम कर, आधा कर दे। ହଉ ସାଙ୍ଗମାନେ।
लोग बाबू को देखो, ट्रे में दे।
ହଁ, ଏଇଠି। ହଉ ସାଙ୍ଗମାନେ, ଖାଇଲା ବେଳେ ମୁଁ ସେଠି ଦେଖେଇବି କ'ଣ କ'ଣ କରିଛି ଆମ ହିରୋଇନ୍। ଖୋଇବୁ ଆସିକି ଥଣ୍ଡା ଫଣ୍ଡା ପିଇ ସାରିଲୁଣି, ମିଠା ଫିଠା ସବୁ ଖାଇସାରିଲୁଣି। ମୁଁ କହିଲି ଖାଇବାକୁ ଦେ। ହେଲେ ବି ଟାଇମ୍ ଭୋକ ହେଲାଣି, ଟାଇମ୍ ଆସି 1:30 ହେଲାଣି। ଦେ ଚାଲ। କ'ଣ ସାଙ୍ଗମାନେ, ଆମେ ସବୁ ଖାଇକି ଉଠି ଗଲୁଣି। ଏଇ ମାନେ ମୋର ଆଉ ଭିଡ଼ିଓ କରିବାର ମାନେ ଆଉ ଇଏ ନାହିଁ। ଭୋକ ତ ଗଲାଣି, ହସ ବୁଲାଣି, କେମିତି ଖାଇବି? ଆଉ ଭିଡ଼ିଓ କଲିନି। ଲାଷ୍ଟ ଇଏ ତାର ବସିଛି ଖାଇବାକୁ। କେତେ ଖାଉଛୁ ବେ? ଓ ତାର ଖିଆ ସରିଲାଣି ସବୁ। ଖା ଧୀରେ, କିଛି ଫୋପାଡ଼ିବୁନି। ବାପା ସେଇଠି ଶୋଇକି ଟିଭି ଦେଖୁଛନ୍ତି। ଇଏ ଯାହା ହଉଛି, ଉତ୍ପାତ ହଉଛି ଏଇଠି। ହେ ହେ, ହାଇ ଗାଇସ୍। କ'ଣ?
ଦେଖାଯାଉନି।
ହଁ, ଖିଆ ପିଆ ଚାଲିଛି ଚାଲିଛି। ମାନେ ଆମେ ସବୁ ଖାଇସାରିଲୁଣି, ସିଏ ତାର ବସିକି ଖାଉଛି। ଆଉ ଇଏ ଆଉ ଦେଖ, ସାମଲ ବାବୁ, ସାମଲ ବାବୁ ତ ଯୋଉଠିକି ଗଲେ ତାର କାମରେ ଲାଗିଲେ। ବିଚାରାକୁ ଫୁର୍ସତ ନାହିଁ ଟିକେ।
ହାତ ଦେଖେଇଦେଲା।
ଏ ପିଲାଟା ଏତେ ଦୁଷ୍ଟ, ମାନେ କାହା ଭଳିଆ ହେଲା କେଜାଣି? ଆମ ରକ୍ତରେ ତ ନାହିଁ, ଆରି ଭଳିଆ ହେଲା। ଇଏ ଏମିତି ଥିଲା ଛୋଟବେଳେ, ଏମିତି ଥିଲା, ମୋଟି ହେଲାଣି ଗୋଟେ ଭୁସୁଣ୍ଡି ଭଳିଆ। ହଁ, ନା, ଏତେ ଦୁଷ୍ଟ। ପୁଅ କଥା କହୁଛି, ଏତେ ଦୁଷ୍ଟ। ଆଣ ଆଣ, ମୋ ପାଖକୁ ଟିକେ ଆଣ, ମୁଁ ଟିକେ ପିନ୍ଧିବି। କ'ଣ ଦେଖି, ସ୍କଲର ଦେଖି, ହୋଲି ପାଇଁ ଆସିଥିଲା।
କଲର ଲାଗିବ।
ଓ ଏଇଠି ଓ ଏଇଠିକାର
ଭାଙ୍ଗିଯିବ।
ओ ये इधर का
ଗୁନୁ, ଚଷମା ପିନ୍ଧ, ଚଷମା ପିନ୍ଧ ଗୁନୁ।
नहीं, इधर का होली खत्म हो गया ना? देखा ଗୁନୁ, ଗୁନୁ ଅନା, ଗୁନୁ ଅନା। ଓ ବା, ହଁ, ସେଥିରେ ବି ତୋର ଚଷମା।
ଚଷମାଟା ମତେ ଦେଇଦେ।
ଖାଇ ପିଇ ସାରିଲୁ, ଟିକେ ରେଷ୍ଟ କରିବା, ତାପରେ ବାହାରିବା ଘରକୁ। ଘରକୁ ଗଲେ ବି ସେଠି ବି ବହୁତ କାମ ଅଛି। କ'ଣ ମାର୍କେଟ ଯିବେ କହୁଥିଲେ ଏମାନେ। ସ୍ୱାଇଁ ବାବୁ, କୁହନ୍ତୁ, ଖାଇ ପିଇ ତ ସାରିଲ? ଆଜି ମଙ୍ଗଳବାର, ବିନା ପିଆଜ ରସୁଣ ସାଧା ଖାଇବା। କ'ଣ କେମିତି ଲାଗିଲା ଖାଇବାଟା?
ଭଲ ଲାଗିଲା।
ହଁ।
ବଢିଆ ବଢିଆ, ବିନା ପିଆଜ ରସୁଣରେ।
ବାକି କହୁଛନ୍ତି ସାଲୁ ତ ଘରରେ ବସିଲା ବେଳକୁ ଖାଲି ନିଦ ନିଦ ଲାଗୁଛି। ଏମିତି ଅଲଗା ପର ଘରକୁ, ଆଉ କାହା ଘରକୁ ଗଲେ ଏମିତି ନିଦ ଲାଗେନି? ମତେ ଭାରି ନିଦ ଲାଗେ।
ନିଦ ଲାଗୁଛି। ମେନ୍ କଥା ହଉଛି ଆମର ଲାଇନ୍ କଟି ଯାଇଛି।
ସେପଟେ ଲାଇନ୍ କଟି
ଆମ ଲାଇନ୍ ଆସିବ।
ନା, ଅଲଗା କାହା ଘରକୁ କାହାର?
ତାର ଫାର ଚୋରି କରିଦେଇଛନ୍ତି। କହୁଥିଲେ।
ଓ, ଆମ ଗାଁ, ଆମ ଲାଇନରେ ଆମ ଲାଇନ୍ କଟିଯାଇଛି। ଆମେ ଆସିଲା ବେଳକୁ କାଲିଠାରୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାର ଫାର ଚୋରି କରିଦେଇଛି। ଟିକେ ରେଷ୍ଟ କରିବା, ତାପରେ ବାହାରିବା। ବାହାରିଲା ବେଳକୁ ଆପଣମାନଙ୍କୁ
ଦେଖନ୍ତୁ ସାଙ୍ଗମାନେ, ସେଇଠି ଚଢ଼ିକି ପୁରା ଆମ୍ବ ପରା ଚାଲିଛି। ଆମ୍ବ ଝାଡ଼ୁଛନ୍ତି। ଛୋଟ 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 ଆମ୍ବ ହେଇଛି, ଆମ୍ବ ଝଡ଼ା ଚାଲିଛି। ଆରେ ଆସ।
କେତେ ଆମ୍ବ ଝଡ଼ିଲେଣି, ମାନେ ସେ ଛାତ ଉପରକୁ ଚଢ଼ିଗଲା ଗୋଟେ ଆଙ୍କୁଡ଼ି ଧରିକି।
ସାଙ୍ଗମାନେ, ଆମେ ଚାଲୁ ତା ଘରୁ ବୁଲିଗଲି। ମୋ ଧନ ଲୋ, ମୋ ଗେଲୁ, ଏଇ ଦେଖୁନି।
କଣ କଣ?
ସେ ମାଗା ଦୋକାନ।
ସେ ପୁଣି ବସି ପଇଲାଣି। ସିଏ କହୁଛି ମୁଁ ଯିବି, ସେ ଆଗ ଛକକୁ ଯିବି। ତାକୁ ଛକରୁ ପୁଣି ଆଣିବ କି? ଜାରିବା। मारना मत बाबू को, रो मत, रो मत।
କାନ୍ଦନା।
रो मत ना, बाय, रो मत, बाबू को मारना मत।
ଗୁନୁ, ହାତ ବାହାରେ ବାହାର କର। କାଚ ବନ୍ଦ କରିଦବ, ଗରମ ହଉଛି।
ଏଇଠୁ ଏତିକି ବାଟ ବି ତାର କାଚ ଖୋଲା ରହିବ। ଚାଲୁ ସାଙ୍ଗମାନେ, ଏଇନା ବୁଲିବାଲିକି ଭଉଣୀ ଘରକୁ ଆସିଥିଲୁ। ବୁଲିବାଲିକି ସେ ଜମା ଛାଡୁନଥିଲା, କହିଲେ ଖରା ବେଳଟାରେ କ'ଣ ଯାଉଛ ତମେ, ଚାଲ 5ଟା ବେଳକୁ ଯିବ। କହିଲେ ଆମର ଟିକେ ମାର୍କେଟ ଯିବାର ଅଛି, କେନ୍ଦ୍ରାପଡ଼ା ଯିବାର ଅଛି କହିକି ଆସିଲୁ। ବାପା ବୋଉ ବି ଛାଡୁନଥିଲେ, କହିଲେ ଖରା ବେଳଟାରେ କ'ଣ ବାହାରିଛ ଯିବ ବୋଲି। ଆଉ ଏବେ ଘରେ ଆସି ପହଞ୍ଚିଲୁ ସାଙ୍ଗମାନେ। ମୋ ଗୋଡ଼ କ'ଣ ହେଇଗଲା। ଛି, ଗାଡ଼ି ପାର୍କ କରି ମୋତେ ଡାକୁଛନ୍ତି ବୋଧେ। ମୁଁ ଭାବିଲି ମୋତେ ଡାକୁଛନ୍ତି ବୋଧେ ଦେଖିବାକୁ ଗାଡ଼ି କୋଉଠି ଭାଙ୍ଗିଥିଲା, କୋଉଠି ବାଜି ଯାଇଥିଲା। ଦେଖିଲା ବେଳକୁ ସେ ଚକରେ ଲାଗିଛି ଅର୍ସନା, ମୋତେ ସେଆକୁ ଡାକିବାକୁ ଦେଖିବାକୁ ମୋତେ ଡାକିଛନ୍ତି।
ସେଇଟା ଦେଖିଲେ ମାନେ ଶୁଭ।
ଛି, ଶୁଭ।
ଚାଲ ଚାଲ ଚାଲ। କଣ ଧୁଣ୍ଡିଆ ଆମ୍ବ।
ତମେ ଦେଖୁନ। ଧୁଣ୍ଡି, ଏ ଧୁଣ୍ଡି।
ସିଏ ପୁରା ମାନେ
ଧୁଣ୍ଡି, ଦେଖିବା। ଧୁଣ୍ଡି, ଏ ଦେଖ, ଏଇଟା କ'ଣ ଆଇଛି ତୋ ପାଇଁ। ହେଇ ଦେଖ, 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 ସେ ମୁହଁଟାକୁ ଦେଖ, କାହିଁ ବିସି ବିତିଆ ମୁହଁ କରିଦଉଛି। ଦେଖ, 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 ହେ ଦେଖ ଧନ, ଉଠ ଉଠ, ଦେଖ। ହେଇ ଥକିଗଲୁଣି ଆଜି, ଭାରି ଥକା ଥକା ଲାଗୁଛି କାହିଁକି। ଆଉ ତା ଘରକୁ ଯାଇଥିଲୁ ଆମେ, ତା ଘରେ ଖାଲି ମତେ ନିଦ ଲାଗୁଥିଲା। ତମକୁ ନିଦ ଲାଗୁନଥିଲା?
ମାମା, ଏଇଟା ଦେଖିଲୁ, ଏଥିରେ କ'ଣ ଅଛି?
ଦେଇଛନ୍ତି।
ପଣସ କଠା ଛୋଟ ଛୋଟ ଦେଇଛନ୍ତି।
ପଣସ କଠା, ମିଠା, ଦହିବରା। ହଁ, କାଇଁ ସେ ଜାଣ ସେ 20ଟା?
ଏଇଠି ସେ ଥୋଇଲାଣି ବା ଫ୍ରିଜରେ।
ଥୋଇଦେ।
ବସୁନୁ, ଦେଖୁନୁ।
ହଁ, ସିଏ ସବୁ ସେଇ ଦେଇଛି, ସାଲୁ ଦେଇଛି, ମିଠା ଦେଇଛି, ସାଲୁ ମିଠା ଦେଇଛି, ଆଉ ମାମାଙ୍କ ପାଇଁ ଦହିବରା ଦେଇଛି।
ବସୁନୁ, ଦେଖୁନୁ ତା ଭିତରେ କ'ଣ ଅଛି ବ୍ୟାଗରେ।
ଏଇ ପଣସ କଠା।
ତୋ ପାଇଁ ଦହିବରା ପଠେଇଛି।
ଆମ୍ବ ସାଙ୍ଗେ ସାଙ୍ଗେ ପାରିଲେ ନା, ଆମ୍ବ ପୁରା ସାଙ୍ଗେ ସାଙ୍ଗେ ପାରିଲେ ତା ଶାଶୁ ଆଉ ତା ଜୋଇଁ ଦି ଜଣ। ହଁ? ପୁରା ଆମ୍ବ ଦେଖୁନୁ, ସାଙ୍ଗେ ସାଙ୍ଗେ ପାରିଲେ, ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ, ସବୁ ମିଶିକି ବାଡ଼େଇଲେ। ଏଇ ପଣସ କଠା।
ପଣସ କଠା କାଇଁ?
ହେଇବା ଏ ରୁକ। ଏଇ
ସେ କଷ ପଡ଼ିବ, ଶାଢ଼ୀ ଫାଡ଼ିରେ ପଡ଼ିବ, ମାନେ ସେ ଆଉ ଛାଡ଼ିବନି ହେଲା। ଧୁଣ୍ଡିଆ, ଆଇଲୁ ଆଇଲୁ, ସେଟା ଆଇଲୁ, ସେ ଖେଳଟା। ଧୁଣ୍ଡିଆ।
ଏଇଟା ଗୋଟେ ଖେଳ।
ଛୋଟୁ।
ସେ ଦେଖିଥିଲା ଏଇ ଖେଳଟା, ଯୋଉ ଆଣିଛି ସେଇଟା ଦିଟା, ତାର ଗୋଟେ ଆଣିଲା, କହିଲା ମୁଁ ମୋ ନନା ପାଇଁ ତା ନନା ପାଇଁ ଆଣିଲା।
ଛୋଟୁ ଆଣବା। ଶୀଘ୍ର ଆଣେ।
ସେ ଖେଳଟା ଦେଖିଥିଲା, ମୋ ମାମୁଁ ଘରକୁ ଯାଇଥିଲା, ଭୁବନେଶ୍ୱର ଯାଇଥିଲା, ମୋ ମାମୁଁ ଝିଅ, ମୋ ଭଉଣୀ ସେ ଖେଳୁଥିଲା, ତାରେ ଦେଖିକି ସେ ଆଣିଥିଲା। କହିଲା ମୁଁ ଏମିତି ନେବି। ଯେମିତି ସପିଂ ମଲ୍ ଭିତରେ ପଶି ଯାଇଛୁ, ଦେଖିଦେଲା ସେଇଟା ଥୁଆ ହେଇଛି। ମାମା, ହେଇ ମୁଁ ଯୋଉ ଆଇ ସାଙ୍ଗରେ ଯୋଉଟା ଖେଳେ ଏଇଠି ଅଛି। ମୁଁ କହିଲି ଅଛି ଯଦି ନେଇଯା। ତାର ଗୋଟେ ଆଣିଲା, ତା ନନା ପାଇଁ ଗୋଟେ ଆଣିଲା।
ଆଣବା, ଦେଖିବା, ଆଣବା, ଆଣେ, ଏଇଠିକି ଆଣେ।
ସେଠୁ ଦାଦା ଆଣିଲା ଗଞ୍ଜି ଧୁଣ୍ଡି ପାଇଁ।
ଏଠି ବସ।
ଏ ମାର୍ବଲ ତା ଭିତରେ ଥିଲା। ହଁ?
ଏଇ ଖେଳଟା ଆଣିଲା।
ଓହୋ, ଏଇ ମାର୍ବଲ ତା ଭିତରେ ତା ମାନେ ରହେ ନା?
ହଁ। ଆଉ ଗୋଟାଏ ଦବ ନା, କମି ଯାଇଛି।
ନା ନା, ଗୋଟାଏ କମିକି ଥିବ ନା।
ତା ଭିତରେ ଗୁଲି ଅଛି, ତାକୁ ସେମିତି ସଜାଡ଼ିବ।
ଆ ଭିତରେ
ସେ ଯେମିତି ସଜାଡ଼ିଛି ସେମିତି କେମିତି ସଜାଡ଼ିବ ରେ?
ଆଉ ସେମିତି ନାହିଁ।
ଆଉ?
ଏଇ ସେ କହିବ, ହେଇ ତା ପାଖକୁ।
ଓହୋ, ଗୋଟା ଗୋଟା କିରି କମେଇବ।
ହଁ।
ହଁ।
ହଁ, ଯେତେ କମ ରଖିପାରିବ।
ହଁ, ଯିଏ ପୁରା ସରେଇଦବ ସେ ଜିତିବ।
କଣଟା କେମିତି କଣ କରିବ?
ତୁ କାଇଁ କହୁଛୁ? ମୁଁ ଖେଳିବି, ତୁ କାଇଁ?
ହଁ, ଖେଳ ସେଇଠି ବସିକି। ଆଉ କ'ଣ କହ? ତୋର ତ ଭଉଣୀ ଘରୁ ଆଇଲୁ, ବୁଲିବାଲି, ଆଉ କଣ?
ଖୁସି ଲାଗିଲା, କାନ୍ଦିଲା ଭାରି ଆସିଲା ବେଳକୁ।
ଗରମ ମାନେ ସାଂଘାତିକ ଗରମ ନା?
ଗରମ। ଯାହା ହଉ ତାଙ୍କର ଫ୍ୟାନ୍ ଚାଲିଥିଲା। ଏଇଠି ଆମେ ଯୋଉ ଗରମ ଖାଇ ଖାଇ ଗଲୁ, ତାଙ୍କ ଘରେ ଟିକେ ତାଙ୍କର ଖୋଲା ଜାଗାଟା ନା, ଚାରିକର ଥଣ୍ଡା ଥଣ୍ଡା ଲାଗୁଥିଲା ତାଙ୍କ।
ନାଇଁ, ମୁଁ ଯୋଉ ଗରମ କହୁଛି, ଆମେ ଯୋଉ ଏବେ ଯୋଉ ଆଇଲେ ଗରମ।
ହଁ, ଏଇଠି ଗରମ।
ତମେ ଗାଡ଼ିରେ ଏସି ଚାଲିନି, ଇଏ ଖୋଲିକି ଆଉଛ ତମେ କାଚ, ସେ ଯୋଉ ଗରମ ତ ମୁହଁରୁ ଜଣା ପଡୁଛି ପୁରା ଝାଳ।
ହଁ ବା।
ଗରମ ଖାଇ ଖାଇ ଗଲୁ ସେଠି ଭଲ। ଦେହ କଣ ହେଇଯାଉଛି। ଇଏ ତ ଖାଲି କହୁଛନ୍ତି ମତେ ଝାଡା ଲାଗିଲାଣି।
ଝାଡା ଲାଗିଲାଣି, ମୁଁ ଯିବି।
ଶୀଘ୍ର ଚାଲ, ଝାଡା ଲାଗିଲାଣି।
ଆଉ ମଣିଷ ଝାଡ଼ା ମାଇଲାଣି, ମୁଁ ଆଉ ସେଟା ଅଟକି ପାରିବି? ତାଙ୍କ ଘରେ ମତେ କହିଲେ ଯିବା, ମୁଁ ମତେ ଲାଜ ଲାଗୁଛି।
କହିଲି ଯାଉନ ସେଠି ଇଏ। କହିଲେ ନା, ମତେ ଲାଜ ଲାଗୁଛି। ଲାଜ କଣ, ଯିବ ତ। ଆଉ ଜଣେ କେଡେ ବଡ ହାଇ ମାରୁଛି ଲୋ ମା ସିଏ। ଇଲୋ ଆର ଧଳା ଗୁଲି ନା, ଆର ଧଳା ଗୁଲି, ତୋର କଳା ଗୁଲି।
ଶେଷ ହେଇଯାଇଥିବ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।